Hello friends, welcome back to my channel once again. ଆଉ ଆମେ ଆଜି ଆସିଛୁ ଗୋଟେ ନୂଆ ଶାନଦାର ଭିଡ଼ିଓ ନେଇ ଆପଣଙ୍କ ପାଖରେ। ବହୁତ ଦିନ ଇଚ୍ଛା ହେଉଥିଲା ଶୁଖୁଆ ଖାଇବାକୁ। ସୋ ଆଜି ଶୁଖୁଆ ଏବେ ବହୁତ ପାଖରେ ଡମଣା ହାଟ, ଡମଣା ହାଟରେ ହିଁ ଶୁଖୁଆ ଦୋକାନ। ସୋ ଆପଣ ଦେଖୁଥିବେ, ଶୁଖୁଆ ଦୋକାନରେ କେତେ ଭେରାଇଟିର ଶୁଖୁଆ, ଚାନ୍ଦବାଲି ଶୁଖୁଆଠୁ ଆରମ୍ଭ କରି ଆପଣଙ୍କ ଚିଲିକା ଖଙ୍ଗା ଶୁଖୁଆ ସବୁ ପାଇବେ। ସୋ ମୁଁ ବି କିଛି କିଛି ଶୁଖୁଆ ଏଠୁ ନେଇଛି। ତ ଚାଲନ୍ତୁ ଘରକୁ ଯିବା ଆଉ କ'ଣ କ'ଣ ଶୁଖୁଆ, ଆଜି ମୁଁ କ'ଣ ଶୁଖୁଆ ବନଉଛି ଦେଖିବା। ତ ଜଷ୍ଟ ଦେଖିଲି, ମୁଁ ଘରେ ପହଞ୍ଚିଲି ଆଉ ମୁଁ ଆଜି ଆଣିଛି ତାମ୍ପଡ଼ା ଶୁଖୁଆ ବା ଚିଙ୍ଗୁଡ଼ି ଶୁଖୁଆ। ତ ଚିଙ୍ଗୁଡ଼ି ଯେହେତୁ ଟିକେ ଟିକେ ବାଲି ଅଂଶ ଥାଏ, ମୁଁ ତାକୁ ଗରମ ପାଣିରେ ବତୁରେଇକି ରଖିଦେଇଛି। ତ ଏବେ ଗୋଟେ ପ୍ୟାନ୍ ନେଲି, କିଛି ସୋରିଷ ତେଲ ପକାଇବା। ଆଉ ସମସ୍ତେ ମ୍ୟାକ୍ସିମମ୍ ପ୍ରିଫର୍ କରନ୍ତି ଆମିଷରେ ସୋରିଷ ତେଲ। ମୁଁ ବି ପ୍ରିଫର୍ କରେ କି ଆମିଷରେ ଖାଣ୍ଟି ସୋରିଷ ତେଲ ପକାଇବାଟି। ଆଉ ସେଥିରେ କିଛି ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇବା। ଆପଣଙ୍କ ଇଚ୍ଛା ହେଲେ ଏଥିରେ ଆପଣ ଫୁଟଣ ବି ପକାଇ ପାରନ୍ତି। ଯେହେତୁ ମୁଁ ପ୍ରିଫର୍ କରେନି, ସୋ ମୁଁ ଫୁଟଣ ପକାଇନି। ଆପଣ ଚାହିଁଲେ ଫୁଟଣ ଦେଇପାରିବେ। ତ ଏଥିରେ କିଛି ଚୁନା ପିଆଜ ଆଉ ଚୁନା ଟମାଟର ପକାଇବା। ଆଉ ଟମାଟର ଯେହେତୁ ପକାଇଛି, ତ ସେଥିପାଇଁ ତାକୁ ତା'ର ବାଲାନ୍ସ ମେଣ୍ଟେନ୍ ଟିକେ ଆପଣ ସେଥିରେ ଟିକେ ଲୁଣ ପକାଇବେ। Taste as per test ତ ପକାଇବା ଦରକାର ନାହିଁ, ବାସ୍ ଟିକେ ତାକୁ ବଏଲ୍ କରିବା ପାଇଁ ହାଫ୍ 1/4 ଟି ସ୍ପୁନ୍ ପକାଇଲେ ବି ଚଳିବ। ତ ତାକୁ ପକାଇ ସାରିଲା ପରେ ଟିକେ ଭଲସେ ଆମେ ଘାଣ୍ଟି ଦେବା, ଯଦି ପୁରା ପିଆଜ ଆଉ ଟମାଟୋ ଟିକେ ମିଶିଯାଏ ଯେମିତି। ଆମେ ଗ୍ୟାସ୍ର ବି ମାନେ ଗ୍ୟାସ୍ଟା ଟିକେ ସ୍ଲୋ ଲୋ ରଖିବା, because ପୋଡ଼ି ପୋଡ଼ା ଯିବାର ବି ଚାନ୍ସେସ୍ ଥାଏ। କାହିଁକିନା ଏତେ ସ୍ଲୋଲି ସ୍ଲୋଲି କୁକ୍ ହେଲେ ଟିକେ ଟେଷ୍ଟଟା ବେଟର୍ ଆସିବ, ଟମାଟୋର ଖଟାପଣଟା ବି ରହିବ। ତ ଇଏ ଗୋଟେ ପ୍ରକାର ଆମର ଇଏ କିଛି ସମୟ 5-10 ମିନିଟ୍ ଭାଜିବା। ସେ ଭାଜିବା ଟାଇମ୍ରେ ଆମେ ଖଙ୍ଗା ଶୁଖୁଆକୁ ଯେଉଁ ରଖିଥିଲେ, ତାକୁ ଭଲସେ ପାଣିରୁ ଚିପୁଡ଼ି ଦେବା। ନହେଲେ କ'ଣ ଅଧିକ ପାଣି ସକ୍ ହେଇଯିବ ଆଉ ଶୁଖୁଆର ଯେଉଁ ମାନେ ଯେଉଁ ସ୍ମେଲ୍ଟା ଆସିବ। ତ ଏବେ ଆମେ ଦେଖିବା, ଭଲସେ ଚିପୁଡ଼ି ଦେଇଛି। ତ ଏଥିରେ ଆମେ ଏବେ ପକାଇଲେ କଡ଼େଇରେ କିଛି ଶୁଖୁଆ। ମୁଁ ଏଇଠି ଆରାଉଣ୍ଡ 50 ଗ୍ରାମର ଶୁଖୁଆ ଆଣିଛି, ମାନେ ମୁଁ ୟୁଜ୍ କରୁଛି 50 ଗ୍ରାମ। ଆପଣ ଯଦି ଅଧିକ ଶୁଖୁଆ ୟୁଜ୍ କରୁଛନ୍ତି, ତ ସେଇ ହିସାବରେ ଆପଣ ପିଆଜ ଟମାଟୋର କ୍ୱାଣ୍ଟିଟି ବଢ଼େଇ ପାରିବେ, କି ଆପଣ ଯଦି ଅଧିକ ଖଟା ପ୍ରିଫର୍ କରନ୍ତି, ତ ଅଧିକ ଟମାଟୋ ବି ପକାଇ ପାରିବେ ଯେ। ଆଉ ମେକ୍ ସିଓର ଆପଣ ଯେତେବେଳେ ଯାହା ବି ପକାଉଛନ୍ତି, ଟମାଟର କି ପିଆଜ ଯାହା ପକାଉଛନ୍ତି, ସେଇଟା ହାଫ୍ ବଏଲ୍ ହେବା ଦରକାର। ଫୁଲି ବଏଲ୍ଡ ହେଇଗଲେ ଶୁଖୁଆ ସାଙ୍ଗରେ ଭାଜିଲେ ଅଧିକ ସେଇଟା ଭାଜି ହେଇଯିବ। ତ ଆମେ ଯେହେତୁ ଶୁଖୁଆ ଏବେ ପକାଇଦେଲେ, ଶୁଖୁଆଟାକୁ ଆମେ କମ୍ ସେ କମ୍ 5 ମିନିଟ୍ ଟିକେ ସ୍ଲୋ କୁକ୍ରେ ଭାଜିବା। ଶୁଖୁଆଟାକୁ ତ ମୁଁ ଏବେ ଦେଖିଲେ ଭଲସେ ଟମାଟୋ ପିଆଜ ସାଙ୍ଗରେ ମିଶାଇ ଦେଇଛି ଆଉ କିଛି ସମୟ ଭାଜିଲି। ଆଉ ଭାଜିବା ଭିତରେ ଆପଣ ବେଶୀ ତାକୁ ହାଇ ଫ୍ଲେମ୍ରେ ଭାଜିବେ, ନହେଲେ ପୋଡ଼ି ଯିବ କି ଲାଗିଯିବ, ତା ଟେଷ୍ଟଟା ପୁରା ପଳେଇବ। ତ ଆପଣ ତାକୁ ସ୍ଲୋ କୁକ୍ କରିବେ, ସ୍ଲୋଲି ସ୍ଲୋଲି ଟମାଟୋ ବି ସିଝିଥିବ ଆଉ ପିଆଜ ବି ସେଥିରେ ସିଝି ଯାଇଥିବ। ତ ଆପଣଙ୍କ ଗ୍ରେଭିଟା ବି ଭଲ ହେବ ଆଉ ଖଟା ଯେଉଁ ଟମାଟୋ ଖଟାଟା ବି ଭଲ ଲାଗିବ। ଟମାଟୋ ଯେଉଁ ଖଟା ଅଂଶଟା ଥାଏ ନା, ଆପଣଙ୍କର ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏବେ ମୋର ଶୁଖୁଆଟା ବି ଭାଜି ଆସିଛି, ଟମାଟୋ ବି ସିଝି ସିଝି ଯାଇଛି, ପିଆଜ ବି ପୁରା ତରକାରୀରେ ମେଲ୍ଟ ହେଇ ଆସିଲାଣି। ତ ଏଇଟା ଗୋଟେ ପରଫେକ୍ଟ ମାନେ ଟାଇମ୍। ଶୁଖୁଆ ପୁରା ଆଟଲିଷ୍ଟ ହାଫ୍ ବଏଲ୍ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ଏବେ ଆମେ ବେସର ପକାଇବା। ବେସରରେ ମୁଁ ସୋରିଷ, ଜିରା ଆଉ କଞ୍ଚା ଲଙ୍କା ଆଉ କିଛି ରସୁଣ ଦେଇଛି। ଯେହେତୁ ମୁଁ ଏଠି 50 ଗ୍ରାମର ହିଁ ଶୁଖୁଆ ନେଇଥିଲି, ତ ମୁଁ ଗୋଟେ ଗୋଟେ ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ଜିରା ଆଉ 4-5 କୋଲା ନେଇଛି ରସୁଣ ଆଉ ତିନୋଟି କଞ୍ଚା ଲଙ୍କା। ଆପଣ କଞ୍ଚା ଲଙ୍କା ଆପଣଙ୍କ ହିସାବରେ ପକାଇବେ। ଆଉ ଏବେ ଟିକେ ହଳଦୀ ଏଥିରେ ପକାଇଦେବେ। ମୁଁ ଏଠି ଗୋଟେ ସ୍ପୁନ୍ ହଳଦୀ ନେଇଛି, ଆଉ ଆପଣଙ୍କ ହିସାବରେ ଆପଣ ଯେମିତି ପ୍ରିଫର୍ କରନ୍ତି, ସେଇ ହିସାବରେ ହଳଦୀ ପକାଇବେ। ତ ଏବେ ଆମେ ସବୁ ତରକାରୀକୁ ଭଲସେ ମିଶାଇଦେବା। ମେକ୍ ସିଓର ଆପଣ, ମୁଁ ବାରେ ବାରେ କହୁଛି, ଏଇଟା ସ୍ଲୋ କୁକ୍ ହିଁ କରିବେ, because ଯେହେତୁ ବେସର ପଡ଼ିଛି, ୱାନ୍ କାଇଣ୍ଡ ଅଫ୍ ତାଟିଆ ବସା ଯେମିତି କୁହନ୍ତି, ଆମର ବାଲେଶ୍ୱର ସାଇଡ଼୍ରେ କୁହନ୍ତି ତାଟିଆ ବସା, ବା ଆପଣ ପୁରୀ ଏପଟ ସାଇଡ଼୍ରେ ଆସିଲେ କହିବେ ଏଇଟା ବେସର। ତ ସେଇଭଳି ହିଁ ଏଇଟା ହେବ। ତ ଯେହେତୁ ଏଇଟା ପୁରା ଶୁଖିଲା ଶୁଖିଲା ଗ୍ରେଭି ଅଛି, ତ ସେଥିପାଇଁ ଆମେ ହାଫ୍ କପ୍ ପାଣି ମିଶାଇବା, ଯେ ଟିକେ ଗ୍ରେଭି ଅଂଶ ରହିବ, ଯେମିତି ମାନେ ଜୁକିଲା ଜୁକିଲା ହେବା ଆଗରୁ। ଯେମିତି ଟିକେ ପାଣି ନ ମିଶାଇଲେ ମିଶିବନି ନା ତା'ର ମସଲାଟା ଶୁଖୁଆ ସାଙ୍ଗରେ। ତ ଆମେ ସେଥିପାଇଁ ଟିକେ ପାଣି ଦେବା। ଏବେ ଦେଖନ୍ତୁ, ପାଣି ବିଶେଷ ମୁଁ ପାଣି ଦେଇନି, ହାଫ୍ କପ୍ ପାଣି ଦେଇଛି, ନହେଲେ ଝୋଳ ବି କହିପାରିବାନି। ଖଟା ପାଇଁ ମୁଁ ଟିକେ ଛୋଟ ଆମ୍ବୁଲଟେ ଦେଇଛି। ସେଇଟା ଆପଣଙ୍କ ଉପରେ ଫୁଲି ଡିପେଣ୍ଡ କରେ। ଆପଣ ଯଦି ଅଧିକ ଖଟା ଖାଉଥାନ୍ତି, ତାହେଲେ ଆପଣ ଆମ୍ବୁଲ ପକାଇବେ, ନହେଲେ ଆପଣ ତେନ୍ତୁଳି ପାଣି ବି ପକାଇ ପାରିବେ, ନହେଲେ କିଛି ନ ପକାଇ ଟମାଟୋ ବି ଅଧିକା ପକାଇକି ଖଟା କରିପାରିବେ।
ମୋତେ ପ୍ରିଫର୍ ଲାଗେ ଆଉ ଆମ୍ବୁଲ ପକାଇକି ଖଟା କରିବାର, ତ ମୁଁ ଏଠି ଦେଇଛି। ଏବେ ଦେଖନ୍ତୁ, ମୁଁ 5-10 ମିନିଟ୍ ବସେଇ ଦେଇଥିଲି ସେମିତି। ଏବେ ପୁରା ଝୋଳ ବି ମରିଯାଇଛି ଆଉ ପୁରା ଜୁକିଲା ଜୁକିଲା ହେଇଯାଇଛି। ଏଇଟା ପୁରା ମସ୍ତ। ଏବେ ସ୍ମେଲ୍ ତ ଆଉ ରହି ହେଉନି। ଶୁଖୁଆର ଯେଉଁ ଗୋଟେ ବାସ୍ନା, ସାହି ପଡ଼ିଶା ସମସ୍ତଙ୍କୁ ଜଣେଇ ଦିଏ ସେ ଶୁଖୁଆ ହେଉଛି। ତ ଆର ଟେଷ୍ଟ ଏନହାନ୍ସ କରିବା ପାଇଁ ମୁଁ କିଛି କଞ୍ଚା ଲଙ୍କା ଦେଲି। ମୁଁ ପୂର୍ବରୁ ବି କଞ୍ଚା ଲଙ୍କା ବାଟିକି ଦେଇଥିଲି, ତ ସେଥିପାଇଁ ଆଉ ଅଧିକ ମୁଁ ଦେଲିନି। ଏ ଜଷ୍ଟ ଟିକେ ଟେଷ୍ଟଟା ଏନହାନ୍ସ କରିବା ପାଇଁ ମୁଁ କଞ୍ଚା ଲଙ୍କା ଟିକେ ଦେଲି। ଆପଣ ଚାହିଁଲେ ଦେଇପାରନ୍ତି, ନ ବି ଦେଇପାରନ୍ତି, ଆପଣଙ୍କୁ ଟେଷ୍ଟ ଉପରେ ଡିପେଣ୍ଡ କରେ। ଆଉ ଆକୁ ଫାଇନାଲ୍ ଗାର୍ନିସ୍ ପାଇଁ ମୁଁ ଟିକେ ଏଥିରେ ଧନିଆ ପତ୍ରଟି ପକାଇବି। ଧନିଆ ପତ୍ର ପକାଇଲେ ତା ଟେଷ୍ଟଟା ଯେତେ ସୁନ୍ଦର ଲାଗିବ, ତା'ର ବାସ୍ନାଟା ବି ସେତେ ବହୁତ ସୁନ୍ଦର, ବହୁତ ବଢ଼ିଆ ବାସିବ। ଆଉ ଶୁଖୁଆ ତ ଜାଣିଛନ୍ତି, ଆଉ ଶୁଖୁଆ ଗୋଟେ ଘରେ ରୋଷେଇ ହେଲେ କଲୋନୀ ଯାକ ବାସ୍ନା ହୁଏ ତ ଅବଭିୟସଲି। ଏବେ ମୁଁ ଟିକେ ଧନିଆ ପତ୍ର ପକାଇଲି। ଧନିଆ ପତ୍ର ପକାଇ ସାରିଲା ପରେ ଆକୁ ଟିକେ ଭଲସେ ମିଶାଇଦେବା। ମୁଁ ତ ଆଜି ଆକୁ ପଖାଳ ସହ ଖାଇବି, ଆଉ ଆପଣ କେମିତି ଖାଉଛନ୍ତି ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କୁ ଶୁଖୁଆ ସାଙ୍ଗରେ ଗରମ ଭାତ କି ପଖାଳ କି ବାସି ପଖାଳ କ'ଣ ଭଲ ଲାଗେ, ଆପଣ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଚିଙ୍ଗୁଡ଼ି ଯେଉଁ ବନେଇଛି, ଚିଙ୍ଗୁଡ଼ି ଶୁଖୁଆ ତାଟିଆ ବସା ବା ଚିଙ୍ଗୁଡ଼ି ଶୁଖୁଆ ବେସର ଟୁକୁଟୁକା, ତ ଆପଣଙ୍କ ଆଡ଼େ କ'ଣ କୁହନ୍ତି କି ଆପଣ ଚିଙ୍ଗୁଡ଼ି ଶୁଖୁଆ ଆଉ କେଉଁ ପ୍ରକାର ବନାନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆମର ତ ଏମିତି ବନା ହୁଏ, ନହେଲେ ଆକୁ ଭାଜିକି ବି ସେମିତି ଖାଇପାରନ୍ତି। ତ ଆପଣଙ୍କ ଆଡ଼େ କେମିତି ଆକୁ ତରକାରୀ କରି ଖାଆନ୍ତି କି ଭାଜିକି ଖାଆନ୍ତି କି ଆଉ କ'ଣ ରେସିପି କରନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଆପଣଙ୍କୁ ନେକ୍ସଟ ଆଉ କ'ଣ ଭିଡ଼ିଓ, କେଉଁ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବି ଜଣାନ୍ତୁ। ତ ଆଜି ପାଇଁ ତ ଏତିକି ରହିଲା, ନେକ୍ସଟ ଭିଡ଼ିଓ ଦେଖିବା। ଆଉ ପ୍ଲିଜ୍ ମୋତେ କମେଣ୍ଟ ଆଉ ଦେବା ପାଇଁ ବିଲକୁଲ ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ନିହାତି କରିଥିବେ, ଯଦି ନ କରିଥିବେ ଆଉ ସେ ଏପରି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲା। ଜୟ ଜଗନ୍ନାଥ।